ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଆମେ ଦି ହାତରେ କିଛି ଜିନିଷ ଧରିକି ଆମ ଘରକୁ ପଶିଲା ବେଳେ କବାଟ ଦିଆହେଇଥିବ, ଆମେ କ'ଣ କରନ୍ତି? ହାତ ତ ଫାଙ୍କା ନାହିଁ ନା, ପାଦରେ କବାଟକୁ ମାରିଦିଅନ୍ତି, ନହେଲେ ଆଣ୍ଠୁରେ ଠେଲି ଦେଇକି କବାଟକୁ ଆମେ ଭିତରକୁ ପଶନ୍ତି। ମନେ ରଖିବେ ଆଜ୍ଞା, ଦରଜାକୁ ବା କବାଟକୁ କେବେ ପାଦରେ କିମ୍ବା ଆଣ୍ଠୁରେ ଆଘାତ କରନ୍ତୁ ନାହିଁ। କାରଣ ଦରୱାଜା, ମୁଖ୍ୟ ଦରୱାଜା ଠାକୁର ରୂପରେ ପୂଜା ପାଆନ୍ତି, ଗଣେଶଙ୍କର ପ୍ରତିମୂର୍ତ୍ତି ହିସାବରେ ଆମେ ମାନନ୍ତି। କେବେ କବାଟକୁ ପାଦରେ କିମ୍ବା ଆଣ୍ଠୁରେ ଆଘାତ କରନ୍ତୁ ନାହିଁ। ହାତରେ ଜିନିଷ ଧରୁଛନ୍ତି ନା, ଦି ହାତରେ ଗୋଟେ ଜିନିଷ ରଖିଦିଅନ୍ତୁ, କବାଟ ଖୋଲନ୍ତୁ, ହାତରେ ଖୋଲନ୍ତୁ, ଆଣ୍ଠୁରେ ପାଦରେ କେବେ ଖୋଲନ୍ତୁ ନାହିଁ। ପାଳନ କଲେ ମଙ୍ଗଳ ହେବ।